ଉତ୍ତରା ବହୁଣ ଥିବଟି ବାରୁଣା ଗିରିବର, ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର। ସେ ସମୟ ଯେବେ ହୋଇବ ରାମ ଯିବୁ ପରତେ, କହଇ ହାଡ଼ିଆ କମାର ପ୍ରଭୁ ତୋ ପାଦ ଗ୍ରତେ। ତେଣୁ ଇଏ ଗଛର ମହିମା, ଏ ସୁବର୍ଣ୍ଣର ଚମ୍ପା କେତେ ଆଧରେ ଫୁଟିଛି ସଂଖ୍ୟା ବି ଗଣି ହେବନି। ସେ ସମୟ ଆସିଲେ ସେ ଜିନିଷ ପ୍ରକାଶିତ ହେବ। ତେଣୁ ଇଏ ଖାଲି ବର୍ତ୍ତମାନ କିମ୍ବଦନ୍ତୀ ସ୍ୱରୂପ, ସାକ୍ଷୀ ସ୍ୱରୂପ। ଆମେ ଯିଏ ଜାଣିଛନ୍ତି ଏ ବାବଦରେ ସେ ଜାଣିଛନ୍ତି ଏ ଜିନିଷର ମାହାତ୍ମ୍ୟ ପଛକୁ ଏଇଭଳିଆ ପ୍ରକାଶ ପାଇବ।
କହିଲା 12 ହାତ 13 ଆଙ୍ଗୁଳି ଯେବେ ହୋଇବ, କଳକିର ପ୍ରତ୍ୟକ୍ଷ ତେବେ ହୋଇବ। ତେଣୁକରି ଏଇ ଯେଉଁ 12 ହାତ 13 ଆଙ୍ଗୁଳି ଅଛି ବା 25ରୁ 27 ଭିତରେ ସେ 12 ହାତ ଆଉ 13 ଆଙ୍ଗୁଳି ସମାପ୍ତ ହେବ। ମଣିନାଗଙ୍କର ବାସସ୍ଥାନ ହେଉଛି ଏଇଗୁଡ଼ାକ।
ଦେଖନ୍ତୁ ଆଜ୍ଞା, ଏ ହୁଙ୍କାର ପଛପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବେଲ ଗଛ। ଏ ଦେଖନ୍ତୁ ଆଜ୍ଞା ବେଲ ଗଛ। ଇଏ ଆଜ୍ଞା ଦେଖନ୍ତୁ ବରୁଣ ଗଛ। ବେଲ ଆଉ ବରୁଣ ପଛ ବରକୋଳି ସେକଡ଼େ ପଛପଟରେ ଅଛି।
ଆପଣଙ୍କୁ ପ୍ରତ୍ୟକ୍ଷ ସେ ହୁଙ୍କା ଦର୍ଶନ କରାଉଛୁ। ଏଇ ହୁଙ୍କା 12 ହାତ 13 ଆଙ୍ଗୁଳ ହେଲେ କଳିଯୁଗର ଶେଷ ସମୟ ଆସିବ ବୋଲି ଜଣାହେବ। ଇଏ ହେଉଛି ତାର ଗୋଟେ ଅତି ମୁଖ୍ୟ ପ୍ରମାଣ। 12 ହାତ 13 ଆଙ୍ଗୁଳ ହୁଙ୍କା ହେବ ପ୍ରମାଣ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ଭିଆଣ।
ଏଇ ଜାଗାଟା ଯେଉଁ ଅଛି ଆମର ଗୋଟେ ପ୍ରଭୁଙ୍କର ଏମିତି ଏଇ ଆକୃତିର ସତଫେଣୀ ଏଠି ବାହାରନ୍ତି।
ଏଇପଟେ ବାହାରନ୍ତି
ଆଜ୍ଞା, ଯେମିତି ହେଲେ ସେ ବେଙ୍ଗ ଭଳିଆ ଶୋଇଥିବେ। ବହୁତ ସମୟ ଦେଖିଲା ଭିତରେ ତାକୁ ଠିକ୍ ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଇ ପାରିଲାନି, ଆଉ ଟିକେ ଭୟ ଲାଗିଲା। ପ୍ରଭୁଙ୍କର ଶୋଇଥିବା ସମୟରେ ବାହାରି ପଡ଼ନ୍ତି, ଚଢ଼ିଯାଆନ୍ତି, ଆଉ କିଛି କ୍ଷତି କରନ୍ତିନି, କିନ୍ତୁ ସେ ସେଇଠି ତାଙ୍କୁ ରଖାଗଲା, ସେ ଯେମିତି ରହିଛନ୍ତି। ଆଉ
ଆଚ୍ଛା, କେତେ ବର୍ଷ ହେଲା ଏ ମୁହଁଟି ବନ୍ଦ ଅଛି?
ଏ ନିହାତି 7 ବର୍ଷ 8 ବର୍ଷ ହେଇଯିବ ବନ୍ଦ ହେଲା।
ଆପଣ ନିଜେ ଦେଖିଛନ୍ତି ତାଙ୍କୁ?
ଆଜ୍ଞା। ନା, ଏଠି ଯଦି ଆପଣ ରାତିରେ ଶୋଇବେ ବି ଜାଣିପାରିବେ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲୁଛି, ସେ ଯେଉଁମାନେ ଚଳୁଛନ୍ତି ତାଙ୍କର ସଁ ସଁ ଗଛ ଏଇଠି ଯେଉଁ କାନ୍ଥଟା ଦିଆହେଇଛି ଆପଣ ସ୍ପଷ୍ଟ ବି ଶୁଣିପାରିବେ।
ଶୁଭାଯାଏ?
ହଁ, ଆପଣ ଆସନ୍ତୁ ଗୋଟେ ଦିନ ରାତିରେ ଶୋଇବେ, ସମୟ ଭିତରେ 2-4 ଦିନ ଶୋଇବେ, ତାରି ଭିତରେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ।
ଏବେ ବି ହେଉଛି?
ହଁ, ଆପଣ କାଲି ରାତିରେ ଆପଣ ବି ଆସନ୍ତୁ, ଦେଖିବେ, ଡେଲି ଆପଣ ଦେଖିବେ ଘଣ୍ଟି କିଏ ଜଣେ ଚାଲିକି ପଳେଇ ଯାଉଛି ଝୁଣୁ ଝୁଣୁ ହେଇକି କ'ଣ ପିନ୍ଧିକି।
ତା ଭିତରେ?
ହଁ, ଆପଣ ଏଇଠି ଶୋଇବେ, ଆ ଭିତରେ ପଦାରେ ଘୋଡ଼ା ଟାପୁ ଦେଖିବେ କିଏ ଜଣେ ପଳେଇ ଯାଉଛି ଠପ୍ ଠପ୍ କରିକି। କିଛି ସମୟ ଶୋଇଥିବେ, ଦେଖିବେ ଠେଙ୍ଗା ଶବ୍ଦ ହେବ, କଠଉ ଶବ୍ଦ ହେବ। ତେଣୁ ଏ ପ୍ରଭୁଙ୍କର ସବୁ ଆଲୋକିତ ଲଗା। କାଲି ମାଆଙ୍କର ଆମ ଶୋଇଲା ଭିତରେ ଝୁଣୁ ଝୁଣୁ ହେଇକି ଘଣ୍ଟି ବାଡ଼େଇ ବାଡ଼େଇକି ସେଠୁ ଗଲେ।
ଚମ୍ପା ଗଛଟି ଅଛି, ରହସ୍ୟ କ'ଣ?
ଜୟ ଜଗନ୍ନାଥ, ଜୟ ମହାପୁରୁଷ ହାଡ଼ିଦାସ। ହାଡ଼ିଦାସ ମହାପୁରୁଷ ଆକୁ ତାଙ୍କର ଗୋଟେ ଅଷ୍ଟଗୁଜରୀରେ ଇଏ ଗଛର ମହିମା ପ୍ରକାଶ କରିଥିଲେ। ଆପଣ ଏ ଯେଉଁ ଗଛଟି ଦେଖୁଛନ୍ତି, ହାଡ଼ିଦାସ ଲେଖିଛନ୍ତି, ଅମରାବତୀ ପୂର୍ବ କୋଣ ଗ୍ରାମ ଛତିଆ ନାମ, ସେହିଠାରେ ବସି ଜପୁଛି ପ୍ରଭୁ ପୁରୁଷୋତ୍ତମ। ଅମରାବତୀ ପର୍ବତ ସେ ଯେ ନିଗମ ଭୂଇଁ, ସୁବର୍ଣ୍ଣର ଚମ୍ପା ଫୁଟିଛି ସଂଖ୍ୟା କେପାରେ କହି। ମାନେ ତାର ସଂଖ୍ୟା ବି କହିହେବନି। ବେଲ ବରୁଣ ବରକୋଳି ଆର ପାରୁସେ ଅଛି, ହୁଙ୍କା ସ୍ୱରୂପରେ ନୃସିଂହ ତହିଁ ଜଗି ବସିଛି। 12 ହାତ 13 ଆଙ୍ଗୁଳ ହୁଙ୍କା ହେବ ପ୍ରମାଣ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ଭିଆଣ। ଉତ୍ତରା ବହୁଣ ଥିବଟି ବାରୁଣା ଗିରିବର, ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର। ସେ ସମୟ ଯେବେ ହୋଇବ ରାମ ଯିବୁ ପରତେ, କହଇ ହାଡ଼ିଆ କମାର ପ୍ରଭୁ ତୋ ପାଦ ଗ୍ରତେ। ତେଣୁ ଇଏ ଗଛର ମହିମା, ଏ ସୁବର୍ଣ୍ଣର ଚମ୍ପା କେତେ ଆଧରେ ଫୁଟିଛି ସଂଖ୍ୟା ବି ଗଣି ହେବନି। ସେ ସମୟ ଆସିଲେ ସେ ଜିନିଷ ପ୍ରକାଶିତ ହେବ। ତେଣୁ ଇଏ ଖାଲି ବର୍ତ୍ତମାନ କିମ୍ବଦନ୍ତୀ ସ୍ୱରୂପ, ସାକ୍ଷୀ ସ୍ୱରୂପ। ଆମେ ଯିଏ ଜାଣିଛନ୍ତି ଏ ବାବଦରେ ସେ ଜାଣିଛନ୍ତି ଏ ଜିନିଷର ମାହାତ୍ମ୍ୟ ପଛକୁ ଏଇଭଳିଆ ପ୍ରକାଶ ପାଇବ। ଯିଏ ନ ଜାଣିଛନ୍ତି, ହଁ ଗଛ ତ ଗୋଟେ ହେଇଛି ଆଉ କ'ଣ। ତେଣୁ ପ୍ରକୃତ ହଁ ହୁଙ୍କା, ଚାଲ ହୁଙ୍କା ପାଖକୁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଇଏ ସେଇ ହୁଙ୍କା ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ସେଇ ହୁଙ୍କା ଅମରାବତୀ ଏ ମନ୍ଦିର ବା ଅମରାବତୀ ପାଖରେ ଇଏ ହୁଙ୍କାଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। ଆପଣମାନେ ଦେଖାଉଛୁ ଇଏ ଆଜ୍ଞା ଦେଖନ୍ତୁ ପୁରା ଜଙ୍ଗଲଟି ଅବସ୍ଥିତ। ଆପଣମାନେ ଦେଖନ୍ତୁ ଇଏ ଧନିଆ ପାହାଡ଼ ପଛପଟରେ ସେକଡ଼େ ଧନିଆ ପାହାଡ଼ ଏବଂ ତାହାରି ପାଦ ଦେଶରେ ଏ ହୁଙ୍କାଟି ଅବସ୍ଥିତ। ଏବଂ ଅମରାବତୀ ଯାହାକୁ ପୂର୍ଣ୍ଣ ଅମରାବତୀ ବୋଲି କହୁଛନ୍ତି ଆମେ, ଏଠାରେ ମାଳିକା ବର୍ଣ୍ଣିତ ସ୍ଥାନ। ଏ ଯେଉଁ ଏଇ ହୁଙ୍କାଟି ଦେଖୁଛନ୍ତି ଆପଣମାନେ ଦେଖନ୍ତୁ, ଏଇ ହୁଙ୍କା ମାଳିକା ବର୍ଣ୍ଣିତ ହୁଙ୍କା ଏବଂ 12 ହାତ 13 ଆଙ୍ଗୁଳ ଯେତେବେଳେ ଏ ହୁଙ୍କାଟି ହେଇଯିବ ଦେଖନ୍ତୁ ପ୍ରତ୍ୟକ୍ଷ କଳ୍କୀ ଏଠାରେ ବିରାଜମାନ କରିବେ।
କଳିକି ପ୍ରତ୍ୟକ୍ଷ ହେବେ,
ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ବାବା ଆମ ସହିତ ଅଛନ୍ତି। ତେଣୁ ଏଇ ଅମରାବତୀ ପୀଠର ବାବା ବୀର ବାବା। ତେଣୁ ଦେଖନ୍ତୁ ଏଇ ଯେଉଁ ହୁଙ୍କାଟି ଆପଣମାନେ ଦେଖୁଛନ୍ତି, ଏ ହୁଙ୍କାଟି 12 ହାତ 13 ଆଙ୍ଗୁଳି ଯେତେବେଳେ ହେଇଯିବ ସେତେବେଳେ କଳିର ପ୍ରକାଶ ହେବ। ବାବା, ଇଏ କ'ଣ ଏହାର ରହସ୍ୟ?
କହିଲା 12 ହାତ 13 ଆଙ୍ଗୁଳି ଯେବେ ହୋଇବ, କଳକିର ପ୍ରତ୍ୟକ୍ଷ ତେବେ ହୋଇବ।
ତେଣୁକରି ଏଇ ଯେଉଁ 12 ହାତ 13 ଆଙ୍ଗୁଳି ଅଛି ବା 25ରୁ 27 ଭିତରେ ସେ 12 ହାତ ଆଉ 13 ଆଙ୍ଗୁଳି ସମାପ୍ତ ହେବ।
ମାନେ 25ରୁ 27 ମସିହା ଭିତରେ,
ଆଜ୍ଞା, 25ରୁ 27 ମାସ ଭିତରେ ଏ 12 ଆଙ୍ଗୁଳି 13 ହାତେ ହେବାଟା ସ୍ୱାଭାବିକ ଆଉ ହେବାଟା ସୁନିଶ୍ଚିତ।
25ରୁ 27।
ଆଜ୍ଞା,
ଦେଖନ୍ତୁ ବରୁଣ ଗଛ ଅଛି।
ଦେଖନ୍ତୁ ବରୁଣ ଗଛ, ଆପଣମାନେ ଦେଖିପାରୁଥିବେ, ବରୁଣ ନା?
ହଁ,
ମଣିନାଗଙ୍କୁ ଦେଖାଉଥିଲି ମଧ୍ୟ, ମଣିନାଗଙ୍କର ବାସସ୍ଥାନ ହେଉଛି ଏଇଗୁଡ଼ାକ।
ଦେଖନ୍ତୁ ଆଜ୍ଞା, ଯେଉଁ ମଣିନାଗ କହୁଥିଲେ, ଏ ଯେଉଁ ମଣିନାଗଙ୍କର ବାସସ୍ଥାନ ହେଉଛି ଏଇଟା।
ଏଇ ଯେଉଁ ମଣିନାଗଙ୍କୁ ଦେଖାଉଥିଲି ତାଙ୍କ ବାସସ୍ଥାନ
ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଫୋଡ଼ମାନ ହେଇଛି। ତା ପାଖକୁ ଯିବା ବି ଆମକୁ ଉଚିତ ମନେ ହେବନି।
ଏଇଠି ଇଏ
ତେଣୁ ଦେଖନ୍ତୁ ଆଜ୍ଞା, ପାଖକୁ ଯିବା ଆମେ ଉଚିତ ମନେ କରୁନୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ହୁଙ୍କା ଧନିଆ ପାହାଡ଼ ପଛ ଦେଶରେ। ଏ ହୁଙ୍କାର ପଛପଟେ ଧନିଆ ପାହାଡ଼, ଯେଉଁଠି ଅଜସ୍ର ଧନ ସମ୍ପତ୍ତି ଅଛି ଏବଂ ବାରଣ ସମୟରେ, କଳିଯୁଗର ଶେଷ ସମୟରେ ସେଇ ପାହାଡ଼ରୁ ଏବଂ ସହଦେବ ବାହାର କରିବେ, ତା ଦେହରୁ ଧନ ସମ୍ପତ୍ତି ବାହାର କରିବେ ଏବଂ ତାଙ୍କର ମନ୍ତ୍ର ପଢ଼ିକି ବା କୌଣସି ସାଧନା ଦ୍ୱାରା ସେ ବାହାର କରିବେ। ତେଣୁ ଏଇ ଯେଉଁ ହୁଙ୍କାଟି ଅଛି ଅମରାବତୀର ପଛପଟେ, ଏଇ ହୁଙ୍କା 12 ହାତ 13 ଆଙ୍ଗୁଳି ଯେତେବେଳେ ହେଇଯିବ, କଳିର ପରିପ୍ରକାଶ ହେବ, କଳ୍କୀଙ୍କ ପରିପ୍ରକାଶ। ଆରି ଭିତରୁ ଯେତେବେଳେ ମଣିନାଗ ବାହାରିକି ସେଇ ମନ୍ଦିର ଭିତରକୁ ଯାଆନ୍ତି ଏବଂ ଯେଉଁ ଜାଗା ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଏ ହୁଙ୍କାଟି ଏଉଠୁ ମଣିନାଗ ବାହାରିକି ଯାଆନ୍ତି। ଆପଣମାନେ ଦେଖୁଥିବେ, ଇଏ 25ରୁ, ବାବା କହିବା କଥା ଯେ 25ରୁ 27 ଭିତରେ ଏ ହୁଙ୍କାଟି 12 ହାତ 13 ଆଙ୍ଗୁଳି ହେଇଯିବ, 2025ରୁ 2027 ମସିହା। ତେଣୁ କଳିର ଏଠାରେ ପରିପ୍ରକାଶ ହେବ। ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ହୁଙ୍କାର ପଛପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବେଲ ଗଛ। ଇଏ ଦେଖନ୍ତୁ ଆଜ୍ଞା, ବେଲ ଗଛ। ଇଏ ଆଜ୍ଞା ଦେଖନ୍ତୁ ବରୁଣ ଗଛ। ବେଲ ଆଉ ବରୁଣ
ଆଉ ବରକୋଳି ପଛରେ ସେପଟେ
ବରକୋଳି ସେକଡ଼େ ପଛପଟରେ ଅଛି। ତେଣୁ ଇଏ ହେଉଛି ସେଇ ସ୍ଥାନ, ବେଲ, ବରୁଣ, ବରକୋଳି ଆଜ୍ଞା ଏଇ ହୁଙ୍କାର ପଛପଟେ ଅଛି। ଆପଣମାନେ ଦେଖିଥିବେ, ଇଏ ହେଉଛି ସେଇ ହୁଙ୍କା। ତେଣୁ ମହାପୁରୁଷଙ୍କର ଇଏ ସ୍ଥାନ ଆପଣମାନେ ଦେଖିପାରୁଥିବେ, ମହାପୁରୁଷ ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ଶିଆଳି ଲଟା ଆପଣମାନେ ଦେଖୁଥିବେ, ଇଏ ଦେଖନ୍ତୁ ଶିଆଳି ଲଟା ପଛପଟରେ ଦେଖନ୍ତୁ ଆଜ୍ଞା, ଏ ଯେଉଁ ଶିଆଳି ଲଟା। ତେଣୁ ଦେଖନ୍ତୁ, ଇଏ ହେଉଛି ଶିଆଳି ଲଟା, ଚାରିପଟେ ଘଞ୍ଚ ଜଙ୍ଗଲ। ଏଇ ହୁଙ୍କା ଦିହରୁ ମଣିନାଗ ବାହାରି ସେ ଅମରାବତୀ, ଆ ଭିତରେ ଗୁମ୍ଫା ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ଶିଆଳି ଲଟା। ଆପଣମାନେ ଦେଖନ୍ତୁ ଶିଆଳି ଲଟା, ଦେଖନ୍ତୁ ଶିଆଳି ଲଟା ଆପଣମାନେ ଦେଖନ୍ତୁ, ଇଏ ହେଉଛି ଶିଆଳି ଲଟା। ତେଣୁ ଶିଆଳି ଲଟା ମୂଳରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଇଏ ଦେଖନ୍ତୁ ଆଜ୍ଞା ଶିଆଳି ଲଟା। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଆମେ ବାସ୍ତବିକ ପ୍ରାକ୍ଟିକାଲ ଜିନିଷ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। ଆମେ କୌଣସି କାହାଣୀ ବା ଘରେ ବସି ଗୋଟିଏ ସ୍ଥାନରେ ଆପଣମାନଙ୍କୁ ଦେଖାଉନା, ବାସ୍ତବିକ ଆପଣ ଦେଖାଉଛୁ, ପ୍ରାକ୍ଟିକାଲ ବାସ୍ତବିକ ତଥ୍ୟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ଇଏ ହଉ ଦେଖନ୍ତୁ ଆଜ୍ଞା ଶିଆଳି ଲଟାର ବୃକ୍ଷ ଦେଖନ୍ତୁ ମାଡ଼ିଛି। ନୀଳ ମାଧବ ଏଠାରେ ପୂଜା ପାଉଥିଲେ ଏଇ ଶିଆଳି ଲତା ମୂଳରେ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେ ଅମରାବତୀ ପୀଠର ଦୃଶ୍ୟ ଆପଣମାନେ ଦେଖାଉଛୁ ମୁଁ ମୋର ଭିଜୁଆଲ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ
ରଜାଙ୍କ ଗଡ଼।
ଆଉ ଆ ଭିତରେ ଅଛି ରଜାଙ୍କ ଗଡ଼। ତେଣୁ ଦେଖନ୍ତୁ, ଇଏ ହେଉଛି ସେଇ ଗଡ଼ ଆଜ୍ଞା। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆପଣମାନଙ୍କୁ ଦେଖାଉଛୁ, ପ୍ରାକ୍ଟିକାଲି ଆମେ ଦେଖାଉଛୁ ସେ ସ୍ଥାନ ଉପରେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ସ୍ଥାନ, ସେଇ ଜିନିଷ ଆଜ୍ଞା।
ମୁଁ ଟିକେ ନେଇଯାଏ ସ୍ନାନ ହୁଙ୍କା ପାଖରେ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା।
ମୁଁ ଯେଉଁ ହାଡ଼ିଦାସଙ୍କର ଅଷ୍ଟଗୁଜରୀ ବାବଦରେ କହୁଥିଲି, ଆପଣଙ୍କୁ ପ୍ରତ୍ୟକ୍ଷ ସେ ହୁଙ୍କା ଦର୍ଶନ କରାଉଛୁ। ଏଇ ହୁଙ୍କା 12 ହାତ 13 ଆଙ୍ଗୁଳ ହେଲେ କଳିଯୁଗର ଶେଷ ସମୟ ଆସିବ ବୋଲି ଜଣାହେବ। ଇଏ ହେଉଛି ତାର ଗୋଟେ ଅତି ମୁଖ୍ୟ ପ୍ରମାଣ। 12 ହାତ 13 ଆଙ୍ଗୁଳ ହୁଙ୍କା ହେବ ପ୍ରମାଣ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ଭିଆଣ। ଉତ୍ତରା ବହୁ ନଥିବଟି ବାରୁଣା ଗିରିବର, ଶୂନ୍ୟ ଧ୍ୱଜା ଦୃଶ୍ୟ ହୋଇବ ନକ୍ଷତ୍ର ଦିବସର। ସେ ସମୟ ଯେବେ ହୋଇବ ରାମ ଯିବୁ ପରତେ, କହଇ ହାଡ଼ିଆ କମାର ପ୍ରଭୁ ତୋ ପାଦଗତେ। ତେଣୁ ଇଏ ହୁଙ୍କା ବଢ଼ି ଚାଲିଛନ୍ତି ଏବଂ ସମୟ ଆସିଗଲେ ସେ 12 ହାତ 13 ଆଙ୍ଗୁଳ ହୋଇ ଏ ତାର ଗୋଟେ ପ୍ରମାଣ।
ବାବା କହୁଛନ୍ତି ଯେ 25ରୁ 27 ମସିହା ଭିତରେ।
ସେ ବାବା ଜାଣିଥିବେ, ମୁଁ ସେ କଥା କହିପାରିବିନି, କିନ୍ତୁ ଜିନିଷ ହେଉଛି ଏଇଆ। ସେ ଜଣେ ସାଧୁ ସନ୍ଥ ଲୋକ, ସିଏ ତାଙ୍କର ନିର୍ଘଣ୍ଟ କହିପାରିବେ। ଆମେ ତ ସେ ଯୋଗ୍ୟତା ଆମର ନାହିଁ ନା, ନିର୍ଘଣ୍ଟ ଆମେ କେମିତି କହିବୁ? ଆମେ ଯେଉଁଟା ମହାପୁରୁଷଙ୍କର ଅଧ୍ୟୟନ କରିଛୁ ସେଇ ଜିନିଷଟା ଆମେ କହୁଛୁ।
ଦେଖନ୍ତୁ ଆଜ୍ଞା, ବହୁତ ପୁରୁଣା ସ୍ଥାନ ଏବଂ ଐତିହାସିକ ସ୍ଥାନ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେଣୁ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଆପଣମାନେ ଦେଖନ୍ତୁ, ପୁରୁଣା ମାଙ୍କଡ଼ା ପଥରରେ ଏ ସ୍ଥାନ ମନ୍ଦିରମାନ ଏବଂ ଗୁମ୍ଫାମାନ ଭଳିଆ ନିର୍ମିତ କରାଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଅମରାବତୀ, ଛତିଆ ଅମରାବତୀ କଟକ। ଏଇ ସ୍ଥାନକୁ ଯେତେବେଳେ ବୈରୀ ଷ୍ଟେସନରେ ଇଞ୍ଜିନ୍ ଫାଟିବ, ତା ରୁଷିଆ ନେଲା ସମୟରେ, ତାପରେ ସେ ଅଲଣା ମହାଦେବ ବା ଝାଡ଼େଶ୍ୱର ମହାଦେବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠିକି ଯିବେ, ସେଠୁ ଅମରାବତୀ ଆସିବେ, ଅମରାବତୀରୁ ଛତିଆ ଯିବେ। ତେଣୁ ଇଏ ହେଉଛି ବହୁତ ପୁରାଣ ବର୍ଣ୍ଣିତ ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ଆଚ୍ଛା, ଏ ଯେଉଁ ବାବା ବନ୍ଦ ଅଛି ଯେଉଁ ସ୍ଥାନଟି, କ'ଣ ଏ ସ୍ଥାନ ଆଜ୍ଞା?
ଆଜ୍ଞା, ଗୋଟେ କଥାରେ ଆମେ ସଂଶୋଧନ କରିବା କି ଗୋଟେ ଅମରାରିପୁର ଗୋଟିଏ ମଣି ନାଗଙ୍କର ଜାଗା। ଅମରାରିପୁର ହେଉଛି ଅମରାବତୀ ବା ପ୍ରତ୍ୟେକ ଠାକୁରଙ୍କର ମଥାମଣି, ସେଇଟା ହେଉଛି ଅମରାରିପୁର। ସେଠିକି କେହି ଯାଇପାରନ୍ତିନି, ସେଠିକି ତ ଯାଇପାରିବାନି। ଗୋଟେ ମଣିନାଗଙ୍କର ଆମର ଏଇଠି ଥିଲା ତପସ୍ୟା ଜାଗା। ଏ ଜାଗାଟା ଯେଉଁ ଅଛି ଆମର ଗୋଟେ ପ୍ରଭୁଙ୍କର ଏମିତି ଏଇ ଆକୃତିର ସପ୍ତଫେଣୀ ଏଇଠି ବାହାରନ୍ତି ଆଜ୍ଞା।
ଏଇପଟେ ବାହାରନ୍ତି।
ଯେମିତି ହେଲେ ସେ ବେଙ୍ଗ ଭଳିଆ ଶୋଇଥିବେ, ବହୁତ ସମୟ ଦେଖିଲା ଭିତରେ ତାକୁ ଠିକ୍ ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଇ ପାରିଲାନି। ଆଉ ଟିକେ ଭୟ ଲାଗିଲା। ପ୍ରଭୁଙ୍କର ଶୋଇଥିବା ସମୟରେ ବାହାରି ପଡ଼ନ୍ତି, ଚଢ଼ିଯାଆନ୍ତି, ଆଉ କିଛି କ୍ଷତି କରନ୍ତିନି। କିନ୍ତୁ ସେ ସେଇଠି ତାଙ୍କୁ ରଖାଗଲା, ସେ ଯେମିତି ରହିଛନ୍ତି। ଆଉ
ଆଚ୍ଛା, କେତେ ବର୍ଷ ହେଲାଣି ଏ ମୁହଁଟି ବନ୍ଦ ଅଛି?
ଏ ନିହାତି 7 ବର୍ଷ 8 ବର୍ଷ ହେଇଯିବ ବନ୍ଦ ହେଲା।
ଆପଣ ନିଜେ ଦେଖିଛନ୍ତି ତାଙ୍କୁ?
ଆଜ୍ଞା, ଆମ ପିଲାମାନେ ବି ବହୁତ ସବୁ ଦେଖିଛନ୍ତି। ସେ ବି ନିଜେ ବନ୍ଦ କଲେ ଯେ ଏଇଭଳି ଠାକୁରଙ୍କ ଜିନିଷଟା କାହିଁକି ଆମେ ଏତେ ପ୍ରକଟ କରିବା, ଏଇ ଜିନିଷ ରଖିବା। ତାଙ୍କର ତ ଯିବା ଆସିବା ବାଟ ରହିଛି ସେପଟରେ, ସେ ଘରକୁ ସେ ଘର, ସେ ଘରକୁ ସେ ଘର।
ବାଟ ଅଛି ସବୁ।
ଆଜ୍ଞା, ମନ୍ଦିରକୁ ମନ୍ଦିର, ତାଙ୍କ ଭିତରକୁ ରାସ୍ତା ଅଛି।
କିନ୍ତୁ ଏ ଘର ଭିତରେ ସେ ବାଟଟି ଥିଲା।
ହଁ, ଏଇଟା ପଦାକୁ ଆସି ଯାଉଥିଲେ ତ, ତେଣୁକରି ବନ୍ଦ କରାହେଇଯାଇଛି। ଯଦି ବି ଅବିକା ଏଇଠୁ ଇଟା ଖୋଲାଯିବ ବି ତା ଭିତରେ ଥିବେ, ନିଶ୍ଚିତ ଭାବରେ ଥିବେ।
ଥିବେ
ଏଇଟା ଆଜ୍ଞା ସତ କଥା, କିନ୍ତୁ କହିବା କଥା ନୁହେଁ। କିନ୍ତୁ ଏଇଠି ଯଦି ଇଟା ଖୋଲାଯାଏ ସେ ଥିବେ, ସେଇଠି ଶୋଇଥିବେ, ଜଣେ ହଉ ଦୁଇ ଜଣ ହଉ, ନିଶ୍ଚିତ ଭାବରେ ଆଜ୍ଞା, ସେ ଅସତ୍ୟ କିଛି ନାହିଁ ଆଜ୍ଞା।
ତାମାନେ ଏ ମଣିନାଗ ଏଇପଟେ ବାହାରନ୍ତି ସପ୍ତ ଫେଣୀ।
ଏଇପଟେ ବାହାରେ ଆଜ୍ଞା, ଏ ଦେଖୁନାହାନ୍ତି ଦିଆଯାଇଛି।
ନିଶ୍ଚୟ ଏଇଟା ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛୁ।
ଏଇଟା କ'ଣ ଆମେ
ଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ତା ମୁହଁଟି ବନ୍ଦ ଅଛି। ଏ ଗୋଟିଏ କାନ୍ଥ ଦିହରେ ଏଇପଟ ଭିତରେ ତଳେ ଅନେକ ବାଟ ଅଛି। ତେଣୁ ଏ ଧନିଆ ପାହାଡ଼ରୁ ଏ ରାସ୍ତା ଅଛି। ଅମରାବତୀ ଭିତରେ ଅନେକ ଗୁମ୍ଫାମାନ ଅଛି ଏବଂ ବାଟ ଅଛି। ବାବା କହୁଛନ୍ତି, ବାବା ନିଜେ ତାଙ୍କ ସ୍ୱଚକ୍ଷୁରେ ଦେଖିଛନ୍ତି। ତେଣୁ ଏ ବାଟଟି ବନ୍ଦ କରାଯାଇଛି। ତେଣୁ ଏ ଘର ଭିତରେ ଆପଣମାନେ ଦେଖିପାରୁଥିବେ, ଏ ଘର ଭିତରେ ଗୋଟେ ଘର ଅଛି, ଗୋଟେ ଛୋଟିଆ ଘରଟି, ଆଉ 10 ବାଇ 10 ବା 12 ବାଇ 10ର ଘରଟି ଅଛି। ତେଣୁ ଏ ଘର ଭିତରେ ଏ ବାଟଟି ଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ ଗୃହ ଅଛି। ତେଣୁ ଗୃହ ଭିତରେ ଏ ବାଟଟି।
ନାଇଁ। ପ୍ରତ୍ୟେକ ସାଧୁମୁନି ମାନେ ଆମର ପୂର୍ବରୁ ଏଇ ଜାଗାରେ ବସିକି ସାଧନା କରୁଥିଲେ ଗୋଟେ ଦିନ।
ତେଣୁ ଏଇ ଜାଗାରେ ବସିକି ବାବା କହୁଛନ୍ତି ଯେ ସାଧୁ ମୁନିମାନେ ଏଇଠି ବସି ସାଧନା କରୁଥିଲେ ଏବଂ ସେ ମଣିନାଗ ଏଇପଟେ ବାହାରୁଥିଲେ। ତେଣୁ ତାଙ୍କ ବାସ୍ତବିକ ଜିନିଷ ହେଉଛି ଅଧିକାଂଶ ସମୟ କାଳେ ଡିଷ୍ଟର୍ବ କରି ଉପରେ ଚଢ଼ି ଯାଉଥିଲେ, ଇଏ କରୁଥିଲେ। ତେଣୁ ସେଥିପାଇଁ ବାଟଟି ବନ୍ଦ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ 7 ବର୍ଷ ହେଲାଣି ଏ ବାଟଟି ବନ୍ଦ କରାହେଇଛି। ତେଣୁ ଆଗରୁ ଇଏ ଖୋଲା ଥିଲା ଏବଂ ଏଠାରେ ମଣିନାଗ ବାହାରୁଥିଲେ। ଏଇଟା
କିନ୍ତୁ ଏବେ ବଡ଼ କଥା ହେଉଛି କ'ଣ କି, ଆମେ କାହିଁକି କହିଲୁ ଅଛନ୍ତି ବୋଲି ନା, ଏଠି ଯଦି ଆପଣ ରାତିରେ ଶୋଇବେ ବି ଜାଣିପାରିବେ ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲୁଛି, ସେ ଯେଉଁମାନେ ଚଳୁଛନ୍ତି ତାଙ୍କର ସଁ ସଁ ଗର୍ଜନ। ଏଇଠି ଯେଉଁ କାନ୍ଥଟା ଦିଆହେଇଛି ଆପଣ ସ୍ପଷ୍ଟ ବି ଶୁଣିପାରିବେ।
ସଁ ସଁ ଶୁଖାଯାଏ।
ହଁ, ଆପଣ ଆସନ୍ତୁ, ଗୋଟେ ଦିନ ରାତିରେ ଶୋଇବେ, ସମୟ ଭିତରେ 2-4 ଦିନ ଶୋଇବେ, ତାରି ଭିତରେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ।
ଏବେ ବି ହେଉଛି
ହଁ, ଆପଣ କାଲି ରାତିରେ ଆପଣ ବି ଆସନ୍ତୁ, ଦେଖିବେ, ଡେଲି ଆପଣ ଦେଖିବେ ଘଣ୍ଟି କିଏ ଜଣେ ଚାଲିକି ପଳେଇ ଯାଉଛି ଝୁଣୁ ଝୁଣୁ ହେଇକି କ'ଣ ପିନ୍ଧିକି।
ତା ଭିତରେ।
ହଁ, ଆପଣ ଏଇଠି ଶୋଇବେ, ଆ ଭିତରେ ପଦାରେ ଘୋଡ଼ା ଟାପୁ ଦେଖିବେ କିଏ ଜଣେ ପଳେଇ ଯାଉଛି ଠପ୍ ଠପ୍ କରିକି। କିଛି ସମୟ ଶୋଇଥିବେ, ଦେଖିବେ ଠେଙ୍ଗା ଶବ୍ଦ ହେବ, କଠଉ ଶବ୍ଦ ହେବ। ତେଣୁ ଏ ପ୍ରଭୁଙ୍କର ସବୁ ଆଲୋକିତ ଲଗା। କାଲି ମାଆଙ୍କର ଆମ ଶୋଇଲା ଭିତରେ ଝୁଣୁ ଝୁଣୁ ହେଇକି ଘଣ୍ଟି ବାଡ଼େଇ ବାଡ଼େଇକି ସେଠୁ ଗଲେ। ଆଉ ଘଣ୍ଟି ଯାବେକେ ଲାଗିଥାଏ, ଆଉ ଯିଏ ଯାଇଥାଏ ସିଏ ହେଉଛନ୍ତି ସେଇ। ଆଉ ଭଲ ଲାଗିଲା।
ଇଆଡ଼େ ଟିକେ ଅନେକ କୁହନ୍ତୁ।
ଆଉ ଯେତେବେଳେ ଭଲ ଲାଗିଲା, ଏଇ ସବୁ ଦେବାଦେବୀଙ୍କର ପ୍ରଚଳ ଅଛି। ମହାପୁରୁଷମାନେ ବି ଠେଙ୍ଗା କଠଉରେ ତାଙ୍କର ସମୟକୁ ଆସି ବୁଲିକି ଆସନ୍ତି। ଯେଉଁ ମାଆମାନଙ୍କ ମନ୍ଦିର ତିଆରି ସିଏ ବି ପରିକ୍ରମା କରୁଛନ୍ତି, ସେମାନେ ପରିପାର୍ଶ୍ୱରେ ଅଛନ୍ତି।
ଆପଣମାନଙ୍କୁ ଆମେ ଦେଖେଇଲୁ ଅମରାବତୀ ପୀଠର ସତ୍ୟତା ବିଷୟରେ କହିଲୁ। ଏଠାରେ ମଣିନାଗ ବାହାରୁଛନ୍ତି, ଯେଉଁ ସ୍ଥାନରେ ବାହାରୁଛନ୍ତି ତା ଦର୍ଶନ କରାଇଲୁ। ଯେଉଁ ହୁଙ୍କା 12 ହାତ 13 ଆଙ୍ଗୁଳି ହେବ, ବାବା କହିଲେ ଯେ ଏଠାରେ 2025ରୁ 2027 ମସିହାରେ ହୁଙ୍କାଟି 12 ହାତ 13 ଆଙ୍ଗୁଳି ହେଇଯିବ। ତେଣୁ ମାଳିକା ବର୍ଣ୍ଣିତ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ, ଐତିହାସିକ ପୀଠ, ତେଣୁ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ଯଦି ଆପଣମାନଙ୍କୁ ଏ ପୀଠର ରହସ୍ୟ ଏବଂ ପୀଠର ସତ୍ୟତା ଉପରେ ଆପଣଙ୍କର ଟିକେ ବି ଆମ ଜ୍ଞାନ ବଢ଼ାଇ ପାରିଥିବୁ, ନିଶ୍ଚୟ ଆପଣମାନଙ୍କୁ ଆନନ୍ଦ ଦେଇପାରିଥିବ ଏବଂ ଆପଣଙ୍କର ଜ୍ଞାନ ଗାରିମାର ପରିବର୍ଦ୍ଧିତ କରିପାରିଥିବ। ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥିବ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ହାଡ଼ିଦାସ।